ଗୋଟିଏ ବିମାନ ତିଆରି କରିବାକୁ କେତେ ଟଙ୍କା ଲାଗେ? ଏରୋପ୍ଲେନ୍ କେମିତି ତିଆରି ହୁଏ? ଆପଣ କେବେ ଭାବିଛନ୍ତି କି ଆକାଶରେ ଉଡ଼ୁଥିବା ଗୋଟିଏ ବଡ଼ ପ୍ୟାସେଞ୍ଜର ପ୍ଲେନ୍ର ଦାମ କେତେ ହୋଇଥିବ? ଯଦି ମୁଁ କୁହେ ଯେ ଗୋଟିଏ ପ୍ଲେନ୍ ତିଆରି କରିବାକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୁଏ, ତେବେ ଆପଣ ବିଶ୍ୱାସ କରିବେ କି? ଆଉ ଇଣ୍ଡିଗୋ ଭଳି ଏୟାରଲାଇନ୍ କମ୍ପାନୀ ଯେଉଁ ପ୍ଲେନ୍ ବ୍ୟବହାର କରନ୍ତି, ସେଗୁଡ଼ିକର ତ ଦାମ ବହୁତ ଅଧିକା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କେଉଁଠି ହୁଏ? ପ୍ଲେନ୍ କିଏ ତିଆରି କରେ ଏବଂ ଗୋଟେ ପ୍ଲେନ୍ ତିଆରି ହେବାକୁ କେତେ ସମୟ ଲାଗେ? ଆଜିର ଏହି ଭିଡ଼ିଓରେ ଆମେ ଏରୋପ୍ଲେନ୍ ଦୁନିଆର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ପୁରା ଡିଟେଲରେ ଜାଣିବା। ତେଣୁ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ପ୍ଲେନ୍କୁ କିଏ ତିଆରି କରନ୍ତି। ଦୁନିଆର ସବୁଠାରୁ ବଡ଼ ପ୍ୟାସେଞ୍ଜର ପ୍ଲେନ୍ ନିର୍ମାତା କମ୍ପାନୀ ହେଉଛନ୍ତି ବୋଇଂ ଏବଂ ଏୟାରବସ୍। ବୋଇଂ ହେଉଛି ଆମେରିକାର କମ୍ପାନୀ, ଯେତେବେଳେ କି ଏୟାରବସ୍ ହେଉଛି ୟୁରୋପର କମ୍ପାନୀ। ଇଣ୍ଡିଗୋ, ଏୟାର ଇଣ୍ଡିଆ, ଆକାଶା ଭଳି ଏୟାରଲାଇନ୍ ମାନେ ନିଜ ନିଜ ପ୍ଲେନ୍ ତିଆରି କରନ୍ତି ନାହିଁ, ବରଂ ସେମାନେ ବୋଇଂ କିମ୍ବା ଏୟାରବସ୍ ଠାରୁ ପ୍ଲେନ୍ କିଣିଥାନ୍ତି। ଇଣ୍ଡିଗୋର ଅଧିକାଂଶ ପ୍ଲେନ୍ ଏୟାରବସ୍ A320 ଏବଂ ଏୟାରବସ୍ A321 ପରିବାରର। ତେବେ ଚାଲନ୍ତୁ ଜାଣିବା ପ୍ଲେନ୍ ତିଆରି କରିବାର କ'ଣ ସବୁ ଷ୍ଟେପ୍ ରହିଛି। ଗୋଟେ ପ୍ଲେନ୍ ତିଆରି କରିବା ଏତେ ସହଜ କଥା ନୁହେଁ। ଗୋଟେ ପ୍ଲେନ୍ ତିଆରି କରିବା ପୂର୍ବରୁ ବର୍ଷ ବର୍ଷ ଧରି ରିସର୍ଚ୍ଚ କରାଯାଇଥାଏ। ହଜାର ହଜାର ଇଞ୍ଜିନିୟର କମ୍ପ୍ୟୁଟରରେ ଡିଜାଇନ୍ ବନାନ୍ତି। ତାପରେ ତିଆରି କରିବା ପ୍ରୋସେସ୍ ଷ୍ଟାର୍ଟ ହୁଏ। ଯେମିତିକି ପ୍ଲେନ୍ର ୱିଙ୍ଗସ୍ କେତେ ବଡ଼ ହେବ, ଇଞ୍ଜିନ୍ କେଉଁଠି ଲାଗିବ, କେତେ ଫୁଏଲ୍ ନେବ, କେତେ ପ୍ୟାସେଞ୍ଜର ବସିପାରିବେ। ଆଉ ଏହି ସବୁ ରିସର୍ଚ୍ଚ କରିବା ପରେ ଡିଜାଇନ୍ ଫାଇନାଲ୍ ହୁଏ। ଏବେ ଚାଲନ୍ତୁ ଜାଣିବା ପ୍ଲେନ୍ର ବଡି କେମିତି ତିଆରି ହୁଏ। ଗୋଟେ ଏରୋପ୍ଲେନ୍ର ବଡି ତିଆରି କରିବା ପାଇଁ ବିଶେଷ ପ୍ରକାରର ଆଲୁମିନିୟମ ଏବଂ କାର୍ବନ ଫାଇବର ବ୍ୟବହାର କରାଯାଏ। ଏଗୁଡ଼ିକ ହାଲୁକା ହୋଇଥାଏ, କିନ୍ତୁ ବହୁତ ଶକ୍ତିଶାଳୀ। ପ୍ଲେନ୍ର ପ୍ରତ୍ୟେକ ପାର୍ଟ ଦୁନିଆର ଭିନ୍ନ ଭିନ୍ନ ଦେଶରେ ତିଆରି ହୋଇଥାଏ। କେଉଁଠି ୱିଙ୍ଗସ୍ ତ କେଉଁଠି ଇଞ୍ଜିନ୍ ତ ଆଉ କେଉଁଠି କକପିଟ୍। ପରେ ସବୁ ପାର୍ଟସକୁ ଫ୍ୟାକ୍ଟ୍ରିରେ ଆଣି ଏକାଠି କରାଯାଏ। ମନେ ରଖନ୍ତୁ, ଇଞ୍ଜିନ୍ ହେଉଛି ପ୍ଲେନ୍ର ହାର୍ଟ ବା ହୃଦୟ। ପ୍ଲେନ୍ର ସବୁଠାରୁ ଦାମୀ ଅଂଶ ହେଉଛି ଏହାର ଇଞ୍ଜିନ୍। ଗୋଟିଏ ଜେଟ୍ ଇଞ୍ଜିନ୍ର ଦାମ 80 କୋଟିରୁ 200 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେପରି ବଡ଼ ପ୍ୟାସେଞ୍ଜର ପ୍ଲେନ୍ରେ ଦୁଇଟି ଇଞ୍ଜିନ୍ ଥାଏ, ମାନେ କେବଳ ଇଞ୍ଜିନ୍ର ଦାମ ହିଁ ଶହ ଶହ କୋଟି ଟଙ୍କା ହୋଇଯାଏ। ଚାଲନ୍ତୁ ଏବେ ଜାଣିବା କକପିଟ୍ ଏବଂ ଟେକ୍ନୋଲୋଜି ବିଷୟରେ। କକପିଟ୍ରେ ଲାଗିଥିବା computer, radar, navigation system, communication system ଏବଂ ଅଟୋ ପାଇଲଟ ଟେକ୍ନୋଲୋଜି ଅତ୍ୟନ୍ତ ଦାମୀ ହୋଇଥାଏ। ଏହି ସିଷ୍ଟମ ହିଁ ପ୍ଲେନ୍କୁ ସୁରକ୍ଷିତ ଭାବେ ଉଡ଼ିବାରେ ସାହାଯ୍ୟ କରେ। ଏବେ ଜାଣିବା ପ୍ଲେନ୍ ତିଆରି ହେବାକୁ କେତେ ସମୟ ଲାଗେ। ଗୋଟେ ପ୍ୟାସେଞ୍ଜର ପ୍ଲେନ୍ର ଫାଇନାଲ ଆସେମ୍ବଲି ପାଇଁ ପ୍ରାୟ 6ରୁ 12 ମାସ ଲାଗିପାରେ, ମାନେ ଗୋଟେ ବର୍ଷ। କିନ୍ତୁ ଡିଜାଇନ୍, ଟେଷ୍ଟିଂ ଏବଂ ସାର୍ଟିଫିକେସନ୍ ମିଶାଇଲେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଯାଏ। ଏବେ ଜାଣନ୍ତୁ ଯେଉଁ ପ୍ଲେନ୍ରେ ଲୋକମାନେ ଟ୍ରାଭେଲ୍ କରୁଛନ୍ତି ତାର ଦାମ କେତେ, ମାନେ ଇଣ୍ଡିଗୋ ପ୍ଲେନ୍ର ଦାମ କେତେ। ଇଣ୍ଡିଗୋରେ ବ୍ୟବହୃତ ଏୟାରବସ୍ A320ର ମୂଲ୍ୟ ସାଧାରଣତଃ ପ୍ରାୟ 400ରୁ 600 କୋଟି ଟଙ୍କା ମଧ୍ୟରେ ହୋଇଥାଏ। ବଡ଼ ଏୟାରବସ୍ A321 ନିଓର ଦାମ ପ୍ରାୟ 500ରୁ 700 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ଯଦି ଗୋଟିଏ ଏୟାରଲାଇନ୍ ଏକାଥରେ 100 କିମ୍ବା 200ଟି ପ୍ଲେନ୍ ଅର୍ଡର କରେ, ତେବେ ତାହାର ମୂଲ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାରେ ପହଞ୍ଚିଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋଟିଏ ପ୍ୟାସେଞ୍ଜର ପ୍ଲେନ୍ରେ ପ୍ରାୟ 20 ଲକ୍ଷରୁ ଅଧିକ ଛୋଟ ବଡ଼ ପାର୍ଟସ୍ ଥାଏ ଏବଂ ପ୍ରତ୍ୟେକ ପାର୍ଟକୁ ଅଲଗା ଅଲଗା ଭାବରେ ଟେଷ୍ଟ କରାଯାଏ, କାରଣ ଆକାଶରେ ଉଡ଼ୁଥିବା ସମୟରେ ଗୋଟିଏ ଛୋଟ ତ୍ରୁଟି ମଧ୍ୟ ବଡ଼ ଦୁର୍ଘଟଣାର କାରଣ ହୋଇଥାଏ। ସେଥିପାଇଁ ଏରୋପ୍ଲେନ୍କୁ ଦୁନିଆର ସବୁଠାରୁ ଜଟିଳ ମେସିନ୍ମାନଙ୍କ ମଧ୍ୟରେ ଗଣାଯାଏ। ଯାତ୍ରା ସୁବିଧାଜନକ ହୋଇଥାଏ ସତ, କିନ୍ତୁ ଏହାକୁ ତିଆରି କରିବା ସେତେ ଜଟିଳ। ତ ଗୋଟେ ଏରୋପ୍ଲେନ୍ କେବଳ ଆଲୁମିନିୟମ ତିଆରି ମେସିନ୍ ନୁହେଁ। ଏହା ପଛରେ ଥାଏ ହଜାର ହଜାର ଇଞ୍ଜିନିୟରଙ୍କ ପରିଶ୍ରମ, ଲକ୍ଷ ଲକ୍ଷ ପାର୍ଟସ୍ ଏବଂ ଶହ ଶହ କୋଟି ଟଙ୍କାର ଟେକ୍ନୋଲୋଜି। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆକାଶରେ ଗୋଟେ ପ୍ଲେନ୍ ଉଡ଼ୁଥିବାର ଦେଖିବେ, ସେତେବେଳେ ମନେ ରଖନ୍ତୁ ଯେ ସେହି ପ୍ଲେନ୍ ପଛରେ ରହିଛି ବର୍ଷ ବର୍ଷର ବିଜ୍ଞାନ, ପରିଶ୍ରମ ଏବଂ ଅସଂଖ୍ୟ କୋଟି ଟଙ୍କାର ନିବେଶ। ଏରୋପ୍ଲେନ୍କୁ ନେଇଥିବା ଆଜିର ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟରେ ମତାମତ ନିହାତି ଜଣାନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।